ରାହୁଲ ଠିଆ ହୋଇଥିଲେ, ତେଜସ୍ୱୀ ଏମିତି କିଛି କହିଦେଲେ। ଗୋଟିଏ ମଞ୍ଚରେ ତେଜସ୍ୱୀ-ରାହୁଲ ଟଣା-ଓଟରା। ଇଣ୍ଡି ମେଣ୍ଟରେ ସବୁ କିଛି ଠିକ୍ ନାହିଁ, ଅଧାରୁ ଫାଟ। ରାହୁଲ ବନ୍ଦ କଲେ ଭୋଟର ଅଧିକାର ଯାତ୍ରା। ବିହାରରେ ଚାଲିଥିଲା ରାହୁଲ ଗାନ୍ଧୀଙ୍କ ଭୋଟର ଅଧିକାର ଯାତ୍ରା। ରାହୁଲଙ୍କ ସାଥିରେ ରାଲିରେ ଥାନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ ମଧ୍ୟ ଉପସ୍ଥିତ ରହିଥିଲେ। ଆଉ ଏତିକି ବେଳେ ଲାଲୁଙ୍କ ପୁତ୍ର ତେଜସ୍ୱୀ ଏମିତି ପଦିଏ କଥା କହିଦେଲେ ଯେ ରାହୁଲ ଗାନ୍ଧୀ ରାଲିକୁ ବନ୍ଦ କରିବାକୁ ବାଧ୍ୟ ହେଲେ। କାରଣ ରାଲିରେ ଏକତରଫା ଭାବେ ନିଜକୁ ବିହାର ବିଧାନସଭା ନିର୍ବାଚନ ପାଇଁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ଘୋଷଣା କରିଦେଲେ ତେଜସ୍ୱୀ ଯାଦବ। ନୀତିଶ କୁମାରଙ୍କୁ ଟାର୍ଗେଟ କରି ଭାଷଣ ଦେଉଥାନ୍ତି ତେଜସ୍ୱୀ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ତୀବ୍ର ସମାଲୋଚନା ବି କରୁଥାନ୍ତି। ନୀତିଶଙ୍କୁ କହୁଥାନ୍ତି କପି କ୍ୟାଟ୍ ମୁଖ୍ୟମନ୍ତ୍ରୀ। ଆଉ ତେଜସ୍ୱୀ ଆଗେଇ ଚାଲିଛି ବୋଲି ନିଜେ କହୁଥାନ୍ତି। ସରକାର ତାଙ୍କୁ କୁଆଡ଼େ ଅନୁସରଣ କରୁଛନ୍ତି। ଆପଣମାନେ କେଉଁଭଳି ମୁଖ୍ୟମନ୍ତ୍ରୀ ଚାହାନ୍ତି, ଅସଲ ମୁଖ୍ୟମନ୍ତ୍ରୀ ନା ନକଲ ମୁଖ୍ୟମନ୍ତ୍ରୀ, ଲୋକଙ୍କୁ ପଚାରୁଥାନ୍ତି। ଆଉ ଏତିକି ବେଳେ ତେଜସ୍ୱୀ କହିଦେଇଥିଲେ ଯେ ସେ ହେଉଛନ୍ତି ମହାମେଣ୍ଟର ଅସଲି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଆଉ ଏହି ସମୟରେ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ତେଜସ୍ୱୀଙ୍କ ମୁହଁକୁ କେବଳ ବଲବଲ ହୋଇ ଚାହିଁ ରହିଥାନ୍ତି। ମେଣ୍ଟରେ ଥିବା କଂଗ୍ରେସ 2022 ବିହାର ବିଧାନସଭା ନିର୍ବାଚନରେ 70ଟି ଆସନରେ ଲଢ଼ିଥିଲା, କିନ୍ତୁ ମାତ୍ର 19 ସିଟ୍ରେ ଜିତିଥିଲା। ଆଉ ଏଥର କାହା ଭାଗରେ କେତେ ପଡୁଛି ଆଉ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ, ତାକୁ ନେଇ ଯୁଦ୍ଧ ଚାଲିଛି। ନିର୍ବାଚନ ପୂର୍ବରୁ ଯଦି ଏମିତି, ତେବେ ଆଗକୁ କେମିତି ରହିବ ଏ ସମ୍ପର୍କ, ତାକୁ ନେଇ ସବୁଠି ଟୁପୁରୁ ଟାପୁରୁ। Bureau report, Argus digital.